ଲଗାଣ ବର୍ଷାରେ ଫୁଲିଛି ବ୍ରାହ୍ମଣୀ। ଏହାର ଶାଖା ନଦୀ ରାମିଆଳ ଏବଂ ଡମଶାଳ ମଧ୍ୟ ଉବୁଟୁବୁ। ଫଳରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଢେଙ୍କାନାଳ ଭୁବନ ବ୍ଲକର ଜୟପୁର, କାଶୀପୁର, ଓଢ଼ଣା ଏବଂ ମାଳପୁର ଆଦି ଗାଁ। ଏସବୁ ଗାଁରେ ଶତାଧିକ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଭୁବନ ଦେଇ ଯାଇଥିବା ତାଳଚେର ଯାଜପୁର 53 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ଧୋଇଯାଇଛି। ଏଥିରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ହେକ୍ଟର ହେକ୍ଟର ଚାଷଜମି ଜଳମଗ୍ନ ହୋଇଛି। ଗତକାଲି ରାତି ତମାମ ପର୍ଜଙ୍ଗ ବଡ଼କମର ଟାପୁରେ ଫସି ରହିଥିବା 40ରୁ ଅଧିକ ଗାଈଙ୍କୁ ଉଦ୍ଧାର କରାଯାଇଛି। ପର୍ଜଙ୍ଗ ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଈଗୁଡ଼ିକୁ ଟାପୁରୁ କୂଳକୁ ଅଣାଯାଇଥିଲା। ଟାପୁର ଗୋଟିଏ ପାର୍ଶ୍ୱରେ ପାଣି ସାମାନ୍ୟ କମିବା ପରେ ଫସି ରହିଥିବା 40ରୁ ଉର୍ଦ୍ଧ୍ୱ ଗାଈ ପହଁରି ପହଁରି କୂଳରେ ଲାଗିଥିଲେ। ଗତକାଲି ସନ୍ଧ୍ୟା ପରେ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ବହୁ ପ୍ରଚେଷ୍ଟା ସତ୍ତ୍ୱେ ଏଥିରେ ସଫଳତା ମିଳିନଥିଲା।
3 ଦିନ ଧରି ଲଗାଣ ବର୍ଷା ଫଳରେ ନୟା ନୀଳକଣ୍ଠପୁର, ଯାହାକି ଭୁବନ ବ୍ଲକରେ ଅଛି, ସେଠି ଗୋଟେ ପୋଲ ଥିଲା ଏବଂ ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ ରୋଡ ମଧ୍ୟ ଥିଲା। କିନ୍ତୁ ଗତକାଲି ପ୍ରବଳ ବର୍ଷା ଫଳରେ ଏଇଟା ସମ୍ପୂର୍ଣ୍ଣ ଆପ୍ରୋଚ ରୋଡଟି ଧୋଇଯାଇଛି ଏବଂ ଧୋଇଛି ତ ଧୋଇଛି, ପୁରା ଆପ୍ରୋଚ ରୋଡର ସ୍ଥିତିକୁ ହିଁ ବିଗାଡ଼ି ଦେଇଛି। କାରଣ ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି ଏବଂ ଯାହା ଚିତ୍ର ଏଠି ରହିଛି, ଅନୁମାନ କରିପାରୁଛୁ ପୋଲ ଉପରେ ଦେଇ ଯେତେବେଳେ ପାଣି ଯାଇଥିବ, ତେଣୁ ନିହାତି ଭାବେ ୟା ଉପରେ ପ୍ରଭାବ ପଡ଼ିଥିବ। ଯାହା ଦେଖୁଛନ୍ତି ଆପଣ, ଏଇଟା ହେଉଛି ପୁରୁଣା ପୋଲର ଅବଶିଷ୍ଟାଂଶ ଏବଂ ଗୋଟେ ପୁରୁଣା ପୋଲ ଥିଲା, ତାହା ଦୀର୍ଘ ବର୍ଷ ଧରି ଭାଙ୍ଗି ଯାଇଥିଲା। କିନ୍ତୁ ସେତେବେଳେ ଆବଶ୍ୟକତା ଥିଲା ଏଇ ଯୋଉ ଛୋଟ ପୋଲଟି ଏବେ ତିଆରି କରାଗଲା, ତାପରେ ତାକୁ ଆଉ ଟିକେ ଲମ୍ବା କରାଯାଇଥାନ୍ତା, ତାର ଦୂର ଆଉ ଟିକେ କରାଯାଇଥାନ୍ତା ହୁଏତ। ସେଇଟା କରାଗଲା ନାହିଁ, ଯାହାଫଳରେ କି ପାଣିର ଯୋଉ ନ୍ୟାଚୁରାଲ ବାଟ ରହିଛି ବା ପ୍ରାକୃତିକ ବାଟ ରହିଛି, ତାହା ଅବରୋଧ ହେଲା ଏବଂ ଯାହାଫଳରେ କି ଏ ଆପ୍ରୋଚ ରୋଡଟି ଭାଙ୍ଗିଗଲା। ବାଲିବସ୍ତା ପକାଯାଉଛି ଏବଂ ଫିଲିଂ ଏବେ କରାଯାଉଛି। ପାଖାପାଖି 3ରୁ 4 ଦିନ ହୁଏତ କି ଅଧିକା ସମୟ ଲାଗିପାରେ, କାରଣ ପୁରା 40 ଫୁଟର ଘାଇକୁ ମରାମତି କରିବା ପାଇଁ ହୁଏତ ସମୟ ଲାଗିପାରେ। କିନ୍ତୁ ପୁଣି ଥରେ ଯେ ପରବର୍ତ୍ତୀ ସମୟରେ ଏଭଳି ବର୍ଷା ହେବ ନାହିଁ ଏବଂ ପୁଣି ଥରେ ଏ ପୋଲ ଭାଙ୍ଗିବ ନାହିଁ ବା ଆପ୍ରୋଚ ରୋଡ ଭାଙ୍ଗିବ ନାହିଁ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ଏ ଟିଭି ସ୍କ୍ରିନରେ ଦେଖୁଥିବା ଏ ଚିତ୍ର ହେଉଛି ଚାଷ ଜମିର, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ବାଲି ଚରି ଯାଇଛି ଏବଂ ହେକ୍ଟର ହେକ୍ଟର ଚାଷ ଜମି ଏଇଭଳି ଭାବେ ନଷ୍ଟ ହୋଇଛି ଏବଂ ତାର କ୍ଷତି ନିହାତି ଭାବେ ଭୋଗିବାକୁ ପଡୁଛି ଚାଷୀମାନଙ୍କୁ। ତେବେ ଯଦି ଆମେ ସ୍ଥିତି କଥା କହିବା, ଦୁର୍ଯୋଗକାଳୀନ ଭିତରେ ମରାମତି କାର୍ଯ୍ୟ ଚାଲିଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ଏଇ ଆପ୍ରୋଚ ରୋଡର ମରାମତି କାର୍ଯ୍ୟ ଶେଷ ହେଲେ ଯାହା ରହିଛି ରାସ୍ତାଟା ସୁକିନ୍ଦାକୁ ଯାଇଛି, ସୁକିନ୍ଦାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ରାସ୍ତା ଯଦି ମରାମତି କାର୍ଯ୍ୟ ଶେଷ ହୋଇଯିବ, ତେବେ ସୁକିନ୍ଦାକୁ ଲୋକେ ଯିବା ଆସିବା କରିପାରିବେ। ନୟା ନୀଳକଣ୍ଠପୁରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।